ବିଜୁ ଜନତା ଦଳ ଲଢ଼େଇ କରିଛି ମା ଭଉଣୀଙ୍କ ପାଇଁ ଏବଂ ଛାତ୍ରୀଙ୍କ ପାଇଁ କରି ଆସିବ।
ଶବ ଉପରେ ରାଜନୀତି କରୁଛନ୍ତି କି?
ଶବ ଉପରେ ଆମେ ରାଜନୀତି କରୁନୁ, ଏବିଭିପି ବାଲା ଶବ ଉପରେ ରାଜନୀତି କରୁଛନ୍ତି। ଗୋଟିଏ ପକ୍ଷ ମାରିକି ଆଉ ଗୋଟେ ପକ୍ଷ ଯାଇକିନା ଭିତରେ ବସିକିନା ସହାୟତା ଦେଖାଉଛନ୍ତି ଏବଂ ସମ୍ବେଦନା ଜଣାଉଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ପୀଡ଼ିତା ପଡ଼ିଥିଲା, ଆପଣ କୁହନ୍ତୁ, ଆଜିକା ଡେଟ୍ରେ ଗୋଟେ ୱାର୍ଡ଼ ମେମ୍ବର ହେଲେ ବି ସେ ଯାଇକି ଦେଖା କରୁଛି କର୍ତ୍ତବ୍ୟରେ। ହେଲେ ଇଏ ଯେଉଁ ପ୍ରଭାତ ପରିଡ଼ା କେଉଁଠି ଥିଲେ? ଆଜି କୁଣ୍ଢେଇକିନା ପରିବାରକୁ ଧରୁଛନ୍ତି, ସେତେବେଳେ ସେ ଚିତ୍ର କୋଉଠି ତ ନଥିଲା ନା ଆପଣଙ୍କ ଗଣମାଧ୍ୟମ ତ ଆମେ ଦେଖିବା ପାଇନୁ। ସେତେବେଳେ ଆମେ ଯେତେବେଳେ ପ୍ରୋଟେଷ୍ଟ କଲୁ ଯେ ଆମେ ଆପଣଙ୍କୁ ଗୋଟିଏ କୋଶ୍ଚିନ୍ ପଚାରିବୁ, ଯୁବ ଛାତ୍ର ଆପଣ ଆସନ୍ତୁ, ଆମେ ପଚାରିବୁ ଏ ଜିନିଷ କାହିଁକି ହେଉଛି, ସେତିକି ସସାହସ ନଥିଲା। ଗୁଣ୍ଡା ଯୁବ ମୋର୍ଚ୍ଚା ବିଜେପିର ଗୁଣ୍ଡା ଶହ ଶହ ଗୁଣ୍ଡା ଆଣିଥିଲେ, ଫିର୍ ବି ଏ ବିଜୁ ଜନତା ଦଳ ତା ସାମ୍ନା କରିଥିଲା। ସେ ସାମ୍ନାର ଉତ୍ତର ନ ଦେବା ପାଇଁ ସେମାନେ ଆସିନଥିଲେ, ଲୁଚିକି ଏମ୍ସ ପଛରେ ରହିକି ପ୍ରଭାତୀ ପଟ୍ଟନାୟକ ପଳେଇ ଯାଇଥିଲେ। ହେଲେ ଗିରଫ ହେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଏ ନାଟକଟା କାହିଁ ଚାଲିଥିଲା, ଏ ନାଟକଟା ପୋଲିସ ଏତେ ଦିନ ଯାଏଁ ଛଦ୍ମବେଶ କାହିଁ ଧରିଥିଲା? ଯଦି ଠିକ୍, ତାହେଲେ ଆଜି ପର୍ଯ୍ୟନ୍ତ ଯେତେବେଳେ ସିଏ ଏବେ ମରିଗଲା ପରେ ଏବେ ତମେ କହୁଛ, ତାହେଲେ ସେ ସରକାର ଆମେ ତ ସେତେବେଳୁ ଦାବି କରୁଛୁ, ଏ ଶିକ୍ଷା ଯେଉଁ ଅଛନ୍ତି ମନ୍ତ୍ରୀ, ଇଏ ସାଙ୍ଗେ ସାଙ୍ଗେ ଗାଦିଚ୍ୟୁତ କରନ୍ତୁ, ପଦବୀରୁ ତାଙ୍କୁ ଗାଦିଚ୍ୟୁତ କରାଯାଉ ଏବଂ ପ୍ରଭାତ ପରିଡ଼ା ନିଜେ ଆତ୍ମସମ୍ମାନ ରଖିକି ନିଜେ ଓହରିଯିବା ଦରକାର। ଏବଂ ମୋହନ ମାଝୀ, ତୁମକୁ ଆମେ କେତେ ଆଉ କହିବୁ, ତୁମକୁ ଠିକ୍ ଏ ସରକାର, ତମେ ଆଉ ତୁମ ଜାଗାରେ ଆଉ ମୁଁ ଭାବୁଛି ଆଉ କେଉଁ ସରକାର ଥିଲେ ସେ ନିଜେ ନିଜେ ପ୍ରତ୍ୟାହାର କରି ନେଇସାରନ୍ତେଣି।
ସେ କହୁଛନ୍ତି କି ବିଜେଡି ଅମଳରେ ଅନେକ କାଣ୍ଡ ହେଇଛି, ସେତେବେଳେ ବିଜେଡି ବାଲା କୋଉଠି ଥିଲେ?
ବଢ଼ିଆ କଥା କହିଲେ, ଯେଉଁ କହୁଛନ୍ତି ସବୁବେଳେ ଗୋଟିଏ କଥା ଯେ ବିଜେଡି ବେଳେ ବହୁତ କଥା ହେଇଛି। ଠିକ୍ ଅଛି, ଯଦି ଆପଣ କହୁଛନ୍ତି ବିଜେଡି ବେଳେ ବହୁତ କିଛି କଥା ହେଇଛି, ତାହେଲେ ଆପଣ ତ ସରକାରକୁ ଆସିଲେ ନା, 4.5 କୋଟି ଆପଣଙ୍କୁ ଭରସା ରଖିକିନା ଆପଣଙ୍କୁ ଆଣିଲେ ସରକାରକୁ। ତା ମାନେ କ'ଣ ଆପଣ କହିବାକୁ ଚାହୁଁଛନ୍ତି ଯେ ସେ ଅମଳ ଯଦି ହେଇଥିଲା ଆପଣ ଭାବୁଛନ୍ତି ତାହେଲେ ଆମେ କରିବୁ? ତାହେଲେ ଆପଣଙ୍କର ଏଇଠି ଗୋଟିଏ ବର୍ଷ ଭିତରେ 3000 କେତେ ଆପଣ ଦେଖନ୍ତୁ ଏଭଳିଆ ନୀତି ହେଲାଣି, ଏଫଆଇଆର ହେଲାଣି ଏବଂ ଗଣଦୂଷଣ ପ୍ରତି ଡେ ଟୁ ଡେ ଆପଣ ଦେଖନ୍ତୁ, ଘଣ୍ଟାକୁ ଘଣ୍ଟା, ଆଉ ଦିନ ନାହିଁ, ଏବେ ଘଣ୍ଟାକୁ ଘଣ୍ଟା। जो अच्छा मोदी जी जो बोल रहे थे, भाइयों बहनों बेटी बचाओ बेटी पढ़ाओ, अभी मैं पूछना चाह रहा हूँ, ओ मोदी जी, अभी कहाँ गया तुम्हारा वो बेटी बचाओ बेटी बचाओ बोल पढ़ाओ? ଆଉ ବେଟି ବଚାଅ ବେଟି ପଢ଼ାଅ କେଉଁଠି? ଏବେ ଝିଅ ପିଲାମାନେ ମନା କରୁଛନ୍ତି। ସୋସିଆଲ ମିଡ଼ିଆ ଦେଖନ୍ତୁ, କୁନି କୁନି ଛୁଆ ରିଲ୍ସରେ ପଠାଉଛନ୍ତି, ମୁଁ ବାପା ଆଉ ଯିବିନି, କାହିଁକିନା ମୋତେ ଡର ଲାଗିଲାଣି, ମୋତେ କିଏ ଜାଳିଦେବ ପଡ଼ିଦେବ। ତ ଇଏ ସରକାର ଗୋଟିଏ ବର୍ଷ ଦେଢ଼ ବର୍ଷ ହେଇନି, ଯଦି ଇଏ ଭଳିଆ ନୀତି ଆପଣ ହେଲାଣି, ତାହେଲେ ଆଗାମୀ ଦିନରେ ନିଶ୍ଚିନ୍ତ ଇଏ ଝିଅ ବୋହୂଙ୍କୁ 4 20 ଲକ୍ଷ ଟଙ୍କାରେ ଭାବୁଛନ୍ତି ନିଲାମ କରିଦେବେ। କିନ୍ତୁ ଏଇଟାକୁ କେବେ ବିଜୁ ଜନତା ଦଳ ଯୁବ ଛାତ୍ର ସହିବେ ନାହିଁ, ଏହାର ଜବାବ ନିଶ୍ଚିନ୍ତ ଦେବେ। ଏଇଟା ଟେଲର ଥିଲା, ଆଗାମୀ ଦିନରେ ପିକ୍ଚର ଦେଖିବେ ଏ ମୋହନ ସରକାର।